ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଚିନ୍ମୟ। ଆମ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଅନ୍ୟତମ। ଏହି ଯୋଜନାଟି ପରିକଳ୍ପନା କରାଯାଇଥିଲା କିଛି ମହତ୍ ଉଦ୍ଦେଶ୍ୟରେ। ତେବେ ଆସନ୍ତୁ ଏହି ଭତ୍ତାର କାହାଣୀକୁ ନେଇ ଶୁଣିବା ପରବର୍ତ୍ତୀ କବିତା, ଯାହାର ଶୀର୍ଷକ ହେଉଛି ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ, ଅସହାୟଙ୍କୁ ଯେ ସହାୟ ହୋଇ ମେଣ୍ଟାଏ ଭୋକ। ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ, ଅସହାୟଙ୍କୁ ଯେ ସହାୟ ହୋଇ ମେଣ୍ଟାଏ ଭୋକ। ସରକାରଙ୍କର ଯୋଜନା ଯେ ଏହି, ସରକାରଙ୍କର ଯୋଜନା ଯେ ଏହି, ଭୋକିଲା ପେଟକୁ ଖୋରାକ, ଭୁଲେ ବାର୍ଦ୍ଧକ୍ୟ ଶୋକ। ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ। ବିକୃତ ଯେ ମାନସିକତା ଏବେ କରିଛି ଗ୍ରାସ, ଦାଣ୍ଡ ବାରଣ୍ଡାରେ ବୟସ୍କ ପଡ଼ି ହୁଅନ୍ତି ଶେଷ। ବିକୃତ ଯେ ମାନସିକତା ଏବେ କରିଛି ଗ୍ରାସ, ଦାଣ୍ଡ ବାରଣ୍ଡାରେ ବୟସ୍କ ପଡ଼ି ହୁଅନ୍ତି ଶେଷ। ଦାନା ମୁଠେ ପାଇଁ ବିକଳେ ଅନାଇ, ଦାନା ମୁଠେ ପାଇଁ ବିକଳେ ଅନାଇ, ପଡ଼େ ନାହିଁ ଆଖି ପଲକ, ଲୁହେ ମେଣ୍ଟଇ ଭୋକ। ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ, ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ। ନିଜ ବାହୁ ବଳ ଅର୍ଜନେ ଘର ସମ୍ପଦେ ପୂରି, ପରିବାରେ ଥିଲା ମୁରବୀ କେତେ ଥିଲା ଖାତିରି। ନିଜ ବାହୁ ବଳ ଅର୍ଜନେ ଘର ସମ୍ପଦେ ପୂରି, ପରିବାରେ ଥିଲା ମୁରବୀ କେତେ ଥିଲା ଖାତିରି। ଯେଉଁ ଦିନ ଠାରୁ ବାର୍ଦ୍ଧକ୍ୟ ଛୁଇଁଲା, ଯେଉଁ ଦିନ ଠାରୁ ବାର୍ଦ୍ଧକ୍ୟ ଛୁଇଁଲା, ମୁଣ୍ଡରେ ପଡ଼ିଲା ଚଡ଼କ, ନ ଚାହେଁ ନିଜ ଲୋକ। ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ। ସାହାଯ୍ୟ କରିବା ଆଶାରେ ଭତ୍ତା ଦେଲେ ସରକାର, ସାହାଯ୍ୟ କରିବା ଆଶାରେ ଭତ୍ତା ଦେଲେ ସରକାର। ସେ ଟଙ୍କା ଯେବେଠୁ ଆସିଲା ହେଲା ଅଶାନ୍ତ ଘର, ସେ ଟଙ୍କା ଯେବେଠୁ ଆସିଲା ହେଲା ଅଶାନ୍ତ ଘର। ସନ୍ତାନମାନଙ୍କ କଳହ ଲାଗିଲା, ସନ୍ତାନମାନଙ୍କ କଳହ ଲାଗିଲା, ଶୂନ୍ୟ ହେଲା ବୁଦ୍ଧି ବିବେକ, ନେଲେ ଟଙ୍କା ଗଣ୍ଡାକ। ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ। ଜରାଜୀର୍ଣ୍ଣ ବୃଦ୍ଧ ଶରୀର କେତେ ଯନ୍ତ୍ରଣା ସହେ, ଛଳ ଛଳ ଦୁଇ ନୟନେ କୋହ ଲୁଚିକି ରହେ। ଜରାଜୀର୍ଣ୍ଣ ବୃଦ୍ଧ ଶରୀର କେତେ ଯନ୍ତ୍ରଣା ସହେ, ଛଳ ଛଳ ଦୁଇ ନୟନେ କୋହ ଲୁଚିକି ରହେ। ଜୀବନର ଏଇ ଦୋଛକି ରାସ୍ତାରେ, ଜୀବନର ଏଇ ଦୋଛକି ରାସ୍ତାରେ, ଦୁଃଖ ସହେ ସିନା ଅନେକ, ପଡ଼େ ନାହିଁ ଫରକ। ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ, ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ। ନ ମିଳଇ ଭତ୍ତା ଯାହାକୁ ଦୁଃଖେ ହୁଅଇ ଘାରି, ଧାଇଁ ଧାଇଁ ନୀତି ଅଫିସି ଦିଏ ଚପଲ ଘୋରି। ନ ମିଳଇ ଭତ୍ତା ଯାହାକୁ ଦୁଃଖେ ହୁଅଇ ଘାରି, ଧାଇଁ ଧାଇଁ ନୀତି ଅଫିସି ଦିଏ ଚପଲ ଘୋରି, ନ ମିଳିଲେ ଦୁଃଖ, ମିଳିଲେ ବି ଦୁଃଖ, ନ ମିଳିଲେ ଦୁଃଖ, ମିଳିଲେ ବି ଦୁଃଖ। ପରିସ୍ଥିତି ସାଜେ ବାଧକ ଭାଇ ସତ ଏତକ, ବାର୍ଦ୍ଧକ୍ୟ ବେଳର ଭରସା ଭାଇ ଭତ୍ତା ଗଣ୍ଡାକ।